ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ। 100 ମିଟର ପରିଧିରେ ନିର୍ମାଣ ପାଇଁ ଅନୁମତି ଦେଇନି ନ୍ୟାସନାଲ ମନୁମେଣ୍ଟ ଅଥରିଟି ଏନ୍ଏମ୍ଏ। ସୂଚନା ଅଧିକାର ଆଇନ ବଳରେ ମିଳିଲା ତଥ୍ୟ। ସେପଟେ ସିବିଆଇ ତଦନ୍ତ ଦାବି କଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଦୁର୍ନୀତି ବିରୋଧରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ କଡ଼ା ପଦକ୍ଷେପ। ପ୍ରମାଣ ମିଳିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ବିଜୟ ସିଙ୍ଗଲାଙ୍କୁ ମନ୍ତ୍ରିମଣ୍ଡଳରୁ କଲେ ବହିଷ୍କାର। ଟେଣ୍ଡର ଉପରେ 1% କମିଶନ ମାଗିବା ନେଇ ଆସିଥିଲା ଅଭିଯୋଗ। ରାଜ୍ୟରେ ନାହାନ୍ତି ଟମାଟୋ ଫ୍ଲୁ ରୋଗୀ। ତେବେ ଚିହ୍ନଟ ହୋଇଛନ୍ତି ହ୍ୟାଣ୍ଡ, ଫୁଟ୍ ଆଣ୍ଡ ମାଉଥ୍ ରୋଗରେ ପୀଡ଼ିତ 26 ଜଣ। ସୂଚନା ଦେଲେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ପୁନେ ପଠାଗଲା ନମୁନା। ଦିବଂଗତ ପୂର୍ବତନ ସାଂସଦ ଶିବାଜୀ ପଟ୍ଟନାୟକଙ୍କ ଶେଷ ଦର୍ଶନ। ଦଳମତ ନିର୍ବିଶେଷରେ ଶିବାଜୀଙ୍କୁ ଅନ୍ତିମ ଦର୍ଶନ କଲେ ବିଶିଷ୍ଟ ବ୍ୟକ୍ତି। ପରେ ଶିକ୍ଷା ଓ ଗବେଷଣା ପାଇଁ ମର ଶରୀରକୁ ଏମ୍ସକୁ କରାଯିବ ପ୍ରଦାନ। ସୁନ୍ଦରଗଡ଼ ଜିଲ୍ଲା ବଣାଇ କଲେଜରେ ପରୀକ୍ଷା ହଲ୍ରେ ଛାତ୍ରଙ୍କ ମୃତ୍ୟୁ। ସକାଳେ ପରୀକ୍ଷା ଦେଉଥିବା ବେଳେ ଅଚେତ ହୋଇପଡ଼ିଥିଲେ ଛାତ୍ର। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ଛାତ୍ରଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକର ଛାୟା। ବଲାଙ୍ଗୀର ଲର୍କିପାଲିରେ ଝିଟିପିଟି ପଡ଼ିଥିବା ଡାଲି ଖାଇ 20 ଛାତ୍ରଛାତ୍ରୀ ଅସୁସ୍ଥ। ଚିକିତ୍ସା ପାଇଁ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି। ଗତ ରାତିରେ ସରକାରୀ ଆଇଟିଆଇ ହଷ୍ଟେଲ ଖାଦ୍ୟରେ ପଡ଼ିଯାଇଥିଲା ଝିଟିପିଟି। କଟକ ଏସ୍ଡିଜେଏମ୍ କୋର୍ଟରେ ଅନୁଭବ ବର୍ଷା ଘରୋଇ ହିଂସା ମାମଲା। ବର୍ଷା ଘର ଛାଡ଼ନ୍ତୁ, ଭଲ ଆକୋମୋଡେସନ ଦେବାକୁ ଅନୁଭବ କରିଥିଲେ ଆବେଦନ। ଶୁଣାଣି କରି ରାୟ ସଂରକ୍ଷିତ ରଖିଲେ କୋର୍ଟ। ସେପଟେ ସୋସିଆଲ ମିଡିଆରେ ଆଉ ଏକ ଭିଡିଓ ଜାରି କରିଛନ୍ତି ଅନୁଭବ। ଏବଂ ଜାପାନର ଟୋକିଓରେ କ୍ୱାଡ ସମ୍ମିଳନୀ। ସମ୍ମିଳନୀ ଅବସରରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ବାଣିଜ୍ୟ, ପୁଞ୍ଜିନିବେଶ, ପ୍ରତିରକ୍ଷା ଓ ଟେକ୍ନୋଲୋଜି କ୍ଷେତ୍ରରେ ସମନ୍ୱୟ ବଢ଼ାଇବାକୁ ପ୍ରାଧାନ୍ୟ।